ହସିଲେ ଭାଇ ଟିକେ ଭାବି ଚିନ୍ତିକି ହସିବାକୁ ପଡ଼ୁଛି, ବହୁତ ଟିକେ ସ୍ମାଇଲ୍ ଦେବାକୁ ପଡ଼ୁଛି ଭାଇ। ବହୁତ ହସିଦେଲେ କ'ଣ ହବ ନା ପୁରା ଫାଟିଯିବ ପୁରା ଢାଇକି। ନମସ୍କାର ଭାଇ ଭଉଣୀ, ମୁଁ ସିବାଜି ମଲ୍ଲିକ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ସେକେଣ୍ଡ ବ୍ଲଗ୍ରେ।
गाना बजाओ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ କିଚେନ୍ ରୁମ୍, ଯିଏକି ଆମର ବହୁତ ଏଇଟା ଦେଖିପାରୁଥିବେ, ସବୁ ପୁରା ଯିଏ ଯାହା ପୁରା ଅଳିଆ ହେଇକି ସବୁ ରହିଛି। ଆଉ ଦେଖିପାରୁଥିବେ, ଏଇଟା ସବୁ ସଫା ହେଇନି, 3-4 ଦିନ ହେଇଗଲାଣି। ଆଉ ଏଇଟା ରୋଷେଇ ବସେଇ ହେଉଛି, ପୁରା ଅଳିଆ ପୁରା ଗନ୍ଦା ହେଇକି ରହିଛି। ଆଉ ଦେଖିପାରୁଥିବେ, ଏଇଟା ସବୁ 3-4 ଦିନ ହେଇଗଲାଣି, ପୁରା ପେଣ୍ଡିଂ ପଡ଼ିକି ରହିଛି, ପୁରା ସଫା ହେବା କିଛି ହେଉନି। ତ ଦେଖିପାରୁଥିବେ ଆମେ କେମିତି କ'ଣ ଅଛୁ। ଏଇଟା ହେଉଛି ଭାଇ ଆମର ପାଣି, ଯିଏକି ଆମର ବହୁତ ଦୂରରୁ ଯାଇକି ପାଣି, ପିଇବା ପାଣି ନେଇକି ଆଉଛୁ। ଆଉ ଏଇଟା ହେଉଛି ବଟଲ୍ ଭାଇ, ଦେଖିପାରୁଥିବେ, ତାର କ୍ୟାପ୍ ନାହିଁ, ତ ଆଡ଼ଜଷ୍ଟ କରି ରହୁଛୁ। ତ ବ୍ୟାଚଲର୍ ରୁମ୍ ଯାଇକି ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଆମେ ସବୁ ରହୁଛୁ, ପୁରା ଅଳସୁଆ, ବହୁତ ସମସ୍ତେ ପୁରା ଅଳସୁଆ ହେଇକି ରହୁଛୁ। ଏଇଟା ହେଉଛି ଆମ ରୁମ୍। ତ ଆପଣମାନଙ୍କୁ ସେକେଣ୍ଡ ବ୍ଲଗ୍ରେ ତ ଏଇଟା ଦେଖେଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ବା ଦେଖିପାରୁଥିବେ, ପୁରା ଯାହା ଯିଏ ଯେମିତି ସବୁ ଫିଙ୍ଗା ଫୋପଡ଼ା ପୋଡ଼ା ପୋଡ଼ି ହେଇକି ରହିଛି। ଆଉ ଏଇଟା ତ ଆମ କିଚେନ୍ ରୁମ୍ ଆପଣଙ୍କୁ ଦେଖେଇଲି। ତ ଏଇଟା ଆମେ ଶୋଉ, ଏଇଟା ମୁଁ ଶୋଉଛି। ଆଉ ବାହାରକୁ ଗୋଟେ ଯିବା, ବୁଲାବୁଲି କରିକି ପୁରା ବାହାରକୁ ଯିବା, କେମିତି କ'ଣ ଲାଗୁଛି ତ ଆପଣମାନଙ୍କୁ ଦେଖେଇବି ପୁରା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାହାରେ, ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟ ଜାଗାରେ ଅଛି, ଗୋଟେ ଫିଲ୍ଡ ଅଛି, ଆଉ ଖେଳିବାକୁ ଯାଉଛୁ ଆମେ ବି। ଆଉ ଏଇଟା ହେଉଛି ଆମ, ଦେଖିପାରୁଥିବେ, ସେପଟେ ଗୋଟେ ଆମ ସାଙ୍ଗମାନେ ସବୁ ରହୁଛନ୍ତି। ଆଉ ତଳେ ଏସବୁ ଆମେ ସବୁ, ମୁଁ ଭାଇ ଏଇଠି ଗୋଟେ ଚେୟାରଟେ ପଡ଼ିଥିଲା, କିନ୍ତୁ ଏବେ ବହୁତ ଦିନ ହେଲାଣି ଚେୟାରଟା ନାହିଁ, ତ ତଳେ ଆସିକି ବସିବାକୁ ପଡ଼ୁଛି। ତ ବହୁତ ଭଲ ଲାଗେ। ତ ବହୁତ ଭାଇ ଖରା ହେଉଛି, ତ ଯିବା ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା, ଛାତ ଉପରେ କ'ଣ ଜିନିଷ ଅଛି। ଆଉ ଶୁଖେଇଥିଲି ସାର୍ଟ ପ୍ୟାଣ୍ଟ ଟିକେ ନେଇକି ଆସିବା। ତ ଆଜି କ'ଣ ହେଇଛି ନା ଭାଇ, ଜଷ୍ଟ ଗାଧେଇକି ଆସିଲା, ବହୁତ ଶୀତ ଶୀତ ଲାଗୁଛି। ତ ଖରା ଆସିକି ଟିକେ ମଜା ନେବା, ଖରାରେ ଟିକେ ମଜା ନେବା, ତ ବହୁତ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଛାତ ଭାଇ। ଭାଇ, ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା କ'ଣ ଅଛି ନା ଏଇ ଉପରେ ଦେଖିଥିବା ଟାଙ୍କି ଲାଗିଛି। ଆଉ ଏଇ ଭିତରେ ଯେଉଁ ଏଇଟା ଇଟା ଫିଟା ସବୁ ପଡ଼ିଛି, ଏଇ ଭିତରେ ସବୁ ଆମେ ବହୁତ ମାନେ ରାତିରେ ଆସିକି ବସୁ। ବର୍ଷା ହେଲେ ବି ବହୁତ କାମରେ ଆସେ। ଏଇ ବର୍ଷା ହେଲେ ବି ଭିତରେ I mobile ଖେଞ୍ଚୁଥାଏ ଆମେ। ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଭଙ୍ଗା ସ୍କୁଟି, ଦେଖିପାରୁଥିବେ। ଏଇଟା ଭାଇ କ'ଣ ହେଇଛି ନା ଗୋଟେ ତଳେ ଫ୍ୟାମିଲି ରହୁଛନ୍ତି, ତାଙ୍କ ସବୁ ଛୋଟ ପିଲା ତାଙ୍କର ସବୁ ଅଛନ୍ତି। ତାଙ୍କର କିଣିଥିଲେ ଗୋଟେ ଛୋଟ ପାଇଁ, ଛୋଟ ପିଲାମାନଙ୍କ ପାଇଁ କିଣିଥିଲେ ଏଇ ସ୍କୁଟିଟା। ତ ବହୁତ ଭାଙ୍ଗା ଭଙ୍ଗି ହେଇଗଲା, ତ ସେଥିପାଇଁ ଆସିକି ଚାର୍ଜ ସରିଗଲା ବୋଧେ, ସେଇଥିପାଇଁ ଆସିକି ଛାତ ଉପରେ ରଖିଦେଲେ। କିନ୍ତୁ ଆଉ ଭାଇ ଆମେ ତ ଡେଲି ଆସିଲୁ ଆଉ ସାଙ୍ଗସାଥି ମିଶିକି ସବୁ ଆବରେ ଚଢ଼ିଲୁ। ଭାଇ ରହିବ ନା, ଯାହା ପାଇଁ ଛୋଟ ପିଲା ପାଇଁ ତିଆରି ହେଇଛି। ଆମେ ଭାଇ ଆମ ଭଳିଆ ପିଲା ଯଦି ଉପରେ ଚଢ଼ିବେ, ଭାଙ୍ଗିଗଲା, ପୁରା ଭାଙ୍ଗା ଭାଙ୍ଗି ହେଇକି ପୁରା ରହିଛି। ଦେଖିପାରୁଥିବେ, ଏଇଟା ପୁରା ଭଲ ଥିଲା, ପୁରା ତାଡ଼ି ଦେଇ ଏଇଟା ପୁରା ଭାଙ୍ଗି ଦେଇ। ତ ସିଏ ଆସି ପୁରା ବହୁତ ରାଗିଲା, ଆଉ ଶଳା ଯାଇକି ରଖିଦେଲି ଛାତ ଉପରେ ବୋଲି ଶଳା ଭାଙ୍ଗିଦେଲା ବୋଲି ସେ ଭାବିଲା। କିନ୍ତୁ ଛାଡ଼, କିଛି ନାହିଁ ଭାଇ, ଆମେ ତ ସେଭଳିଆ, ତ କ'ଣ କରିବା କୁହ। ତ ଦେଖିପାରୁଥିବେ, ଏଇଟା ଭିଉଟା ଆପଣମାନଙ୍କୁ କେମିତି ଲାଗୁଛି? ତ ଦେଖିପାରୁଥିବେ ଭିଉ କେମିତି ହେଇଛି। ଭିଡ଼ିଓ ତ ପୁରା ବହୁତ ବହୁତ ମସ୍ତ ଅଛି। ଆଉ ଦେଖିପାରୁଥିବେ, ଖରା ଟିକେ ଟିକେ ହେଉଛି, ଆଉ ଖରା ଟିକେ ମଜା ନେବା ତ, କାରଣ ଶୀତ ଶୀତ ଲାଗୁଛି। ତ ଭାଇ, ଆପଣମାନଙ୍କ ଏରିଆଡ଼େ ଶୀତ ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଇଆଡ଼େ ଭାଇ ବହୁତ ଶୀତ ହେଉଛି। ପୁରା ଏବେ ଓଠ ପୁରା ମୋ ଫାଟି ଯାଇଛି ପୁରା। ବେଶୀ ନି ଭାଇ, ଡେଲି ଲଗେଇଲେ ଭାଇ ବହୁତ ବୋରିଂ ଲାଗିଲାଣି। ତ କ'ଣ କରିବା ଭାଇ, ହସିଲେ ଭାଇ ଟିକେ ଭାବି ଚିନ୍ତିକି ହସିବାକୁ ପଡ଼ୁଛି, ବହୁତ ଟିକେ ସ୍ମାଇଲ୍ ଦେବାକୁ ପଡ଼ୁଛି ଭାଇ। ବହୁତ ହସିଦେଲେ କ'ଣ ହବ ନା ପୁରା ଫାଟିଯିବ ପୁରା ଢାଇକି, ତ ସେଇଟା ବହୁତ ଭୟ ଲାଗୁଛି। ଆଉ ଦେଖିପାରୁଥିବେ, ସେ ବିଲ୍ଡିଂ ଗୁଡ଼ା ଯେଉଁ ଅଛି, ଆମେ ଯେତେବେଳେ ଭିଡ଼ିଓ ବନେଇ, ଯେଉଁମାନେ ଯେତେବେଳେ ରିଲ୍ସ ଫିଲ୍ସ ବନେଇ ଯିବାର ଅଛି, ତ ଭାଇ ସେ ବିଲ୍ଡିଂ ଆଡ଼େ ଆମେ ଯାଉ। ସେ ବୁଲା ପୁରା ଭଲ, ବହୁତ ଭଲ ପ୍ଲେସ୍ ଅଛି। ଆଉ ଦେଖିବା ଯେ ଆଉ କେବେ ଗୋଟେ ଗଲେ ସିଆଡ଼େ ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ସବୁ ଜାଗା ଅଛି। ବହୁତ ଭଲ ଭଲ ଜାଗା ଅଛି ସେପଟେ, ଯାଇ ରିଲ୍ ଫିଲ୍ ଆମେ ବନଉ। ମୁଁ ବନାଏନି, କିନ୍ତୁ ଆମ ସାଙ୍ଗମାନେ ବନାଏ, ମୁଁ କ୍ୟାମେରାମ୍ୟାନ୍ ହୋଇଯାଏ। ତ ଟିକେ ଗୋଟେ ଦୁଃଖ ଲାଗୁଛି ଟିକେ, ମୁଁ କ୍ୟାମେରାମ୍ୟାନ୍ ହେଇଛି, ତାଙ୍କେ ସବୁ ଭିଡ଼ିଓ ବନାଏ, କିନ୍ତୁ ମୋର ଏଠି ଇଣ୍ଟରେଷ୍ଟ ନାହିଁ, କାରଣ ଗୋଟେ ଭଲ ଲାଗେନି। ତାଙ୍କେ ସବୁ ବନାଏ, ରିଲ୍ସ ଫିଲ୍ସ ସବୁ ବନାଏ ଆଉ ଅଛି। ଆଉ ତ ଭାଇ ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା ଗୋଟେ ଭଲ ଜାଗାକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ, କିନ୍ତୁ ଟିକେ ମୁଡ଼୍ ହେଉନି ଆଜି, କାରଣ ସାଙ୍ଗମାନେ ସବୁ ଯାଇଛନ୍ତି, ସବୁ ଖେଳିବାକୁ ଯାଇଛନ୍ତି। ତ ମୋତେ ଟିକେ ଆସିକି ପୁରା ଟିକେ ଘଣ୍ଟାଟା ଆସିକି ଶୋଇପଡ଼ିଲି, ଆଉ ଗାଧେଇକି ଆସିକି ବହୁତ ଶୀତ ଲାଗିଲା, ତ ଛାତ ଉପରେ ଆସିକି ବୁଲୁଛି ଭାଇ। ତ ଭାଇ, ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଉ ଫାଷ୍ଟ ବ୍ଲଗ୍ ଯେଉଁଟା ବନେଇଥିଲି, ବହୁତ ଆଶା ନେଇକି ବନେଇଥିଲି, ଯେଉଁଟାକି ମୁଁ ୟୁଟ୍ୟୁବରେ ମୁଁ ଦେଖିଥିଲି କି ଫାଷ୍ଟ ବ୍ଲଗ୍ ସମସ୍ତଙ୍କର ଭାଇରାଲ୍ ହେଇଯାଏ। ତ ମୁଁ ସେଇଟା ଭାବି ଫାଷ୍ଟ ବ୍ଲଗ୍ ମୁଁ କରିଥିଲି, କିନ୍ତୁ ମୋର ଏମିତି କିଛି ଭାଇରାଲ୍ ଟିକେ ହେଲାନି। ମାନେ ଯେତିକି ସପୋର୍ଟ ମିଳିଲା, ମୋତେ ବହୁତ ସପୋର୍ଟ ମିଳିଲା। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବହୁତ ଆଶା ନେଇକି ୟୁଟ୍ୟୁବରେ ପାଦ ଦେଇଛି କି ଦେଖ, ଆପଣମାନେ ଯଦି ମୋ ସପୋର୍ଟ କରିବେ ନା, ମୁଁ ଆଗକୁ ବଢ଼ିପାରିବି। ତ ଏମିତି ବହୁତ ଆଶା ନେଇଛି ଭାଇ। ମୋର ଗୋଟେ ଛୋଟବେଳୁ ଡ୍ରିମ୍ ଥିଲା କି ଯେଉଁଟାକି ଭିଡ଼ିଓ ବନେଇ, ବ୍ଲଗ୍ ଫ୍ଲଗ୍ ବନେଇବି ଆଉ ଭାଇରାଲ୍ ହେବି, ଆପଣମାନେ ଭାଇରାଲ୍ ହେବି ଆଉ ମୋତେ ସମସ୍ତେ ଜାଣିବେ ଆଉ ମୋ ପାଖକୁ ଭାଇ ସେଲ୍ଫି ନେବାକୁ ଆସିବେ। ତ ଏମିତି ବହୁତ ଭାଇ ମୋର ଗୋଟେ ଛୋଟବେଳୁ ପୁରା ଡ୍ରିମ୍ ଅଛି। ତ ଭାଇ ଦେଖାଯାଉ କ'ଣ ହେଉଛି ଆଗକୁ। ତ ମୋର ଏମିତି କିଛି ଆଶା ନାହିଁ କି ମାନେ ଭାଇ ଚେଷ୍ଟା ତ କରୁଛି ଭାଇ ଆପଣମାନଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ଆଉ ହସ ଦେବା ପାଇଁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ହସାଇବା ପାଇଁ। ତ ଆପଣମାନେ ଯଦି ଭାଇ ମୋତେ ତ ଆପଣଙ୍କଠୁ ମୋତେ କିଛି ଦରକାର ନାହିଁ ଭାଇ, ଖାଲି ଟିକେ ସପୋର୍ଟ ହିଁ ଦରକାର।
ଭିଡ଼ିଓ କେମିତି ଲାଗିଲା ଭାଇ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଟିକେ ଲେଖି ନିଶ୍ଚୟ ବି ଲେଖିଦେବେ, ଯାହା ବି କିଛି ଲେଖିଦେବେ ନା, ମୋତେ ଗୋଟେ ବହୁତ ଖୁସି ଲାଗିବ। କାରଣ ଯାହା ହଉ ମୋତେ ଗୋଟେ ବହୁତ ମାନେ ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି, ଗୋଟେ ମାନେ କ'ଣ ଇଣ୍ଟରେଷ୍ଟ ବଢ଼ିବ ଗୋଟେ ଆଉ ଆଗକୁ ଭିଡ଼ିଓ ଆଣିବା ପାଇଁ। ତ ଦେଖ, ମୁଁ ଗୋଟେ ବହୁତ ଆଶା ନେଇକି ୟୁଟ୍ୟୁବରେ ପାଦ ଦେଇଛି। ତ ଆପଣମାନେ ଯଦି ମୋତେ ସପୋର୍ଟ କରିନା, ମୁଁ ଆଗକୁ ବଢ଼ିପାରିବି। ତ ବହୁତ ଆଗକୁ ବି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିବ, ଯଦି ଆପଣମାନେ ମୋତେ ସପୋର୍ଟ କରିବେ। ତ ଆପଣମାନେ ଚାହିଁଲେ ମୁଁ ବଢ଼ିପାରିବି, ତ ଆପଣମାନେ ନ ଚାହିଁଲେ ମୁଁ ଭାଇ କେବେ ବି ବଢ଼ିପାରିବି ନାହିଁ। ମୁଁ ଭାଇ ଆପଣମାନଙ୍କ ଆଗରେ ମୁଁ କିଛି ବି ନୁହେଁ। ତ ଦେଖ, ମୁଁ ଫାଷ୍ଟ ବ୍ଲଗ୍ ଯେତେବେଳେ ବନେଇଥିଲି ନା, ବହୁତ ମାନେ ରାତି ଦିନ ଭାଇ 24 ଘଣ୍ଟା ବହୁତ ଭାବିଲି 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 ଭାବିଲି, ଆଉ ଚ୍ୟାନେଲ୍ ଗୋଟେ ଖୋଲିବି ଖୋଲିବି ବୋଲି ବହୁତ ଦିନରୁ ଭାବୁଥିଲି ଭାଇ। କିନ୍ତୁ ଫାଇନାଲି ମୁଁ ଚ୍ୟାନେଲ୍ ଖୋଲି ପାରୁନଥିଲି। କିନ୍ତୁ ଖୋଲିଲି ଯେମିତି ଗୋଟେ ବହୁତ କେମିତି ଲାଗିଲା। ଭାବିଲି ଫାଷ୍ଟ ବ୍ଲଗ୍ ବନେଇଦେବି, ଆଉ ସମସ୍ତେ ମୋତେ ଫାଷ୍ଟ ବ୍ଲଗ୍ ପୁରା ଭାଇରାଲ୍ ହେଉଛି, ତ ମୁଁ ବି ଗୋଟେ ଫାଷ୍ଟ ବ୍ଲଗ୍ ବନେଇଦେବି ଆଉ ଫାଷ୍ଟ ବ୍ଲଗ୍ ବି ଭାଇରାଲ୍ ହେବ। ତ ବହୁତ ଆଶା ନେଇକି କହିଥିଲି, କିନ୍ତୁ ୱେଟ୍ କଲି ଭାଇ, ଅପଲୋଡ଼ କଲିନି। 5 ଦିନ 6 ଦିନ ଗଲା। ମୋ ଫାଷ୍ଟ ବ୍ଲଗ୍ଟା ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଦେଖିବା ତ କେତେ ଭ୍ୟୁ ଆଇଛି, କେତେ ସବସ୍କ୍ରାଇବ୍ ହେଇଛି। ତ ଏଇଟା ବି ଯିଏ ଯିଏ କରିଛନ୍ତି ଭାଇ, ଧନ୍ୟବାଦ। ମୋ ଚ୍ୟାନେଲ୍ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ତ ସପୋର୍ଟ କଲେ ଭାଇ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ପୁରା ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆସିବି। ତ ଗୋଟେ ଇଣ୍ଟରେଷ୍ଟ ଭିଡ଼ିଓ ଯେଉଁଟାକି ବୁଲାବୁଲି କରିକି ଭଲ ଭଲ ନୂଆ ନୂଆ ଜାଗା, ପ୍ଲେସ୍ ଜାଗା ଭାଇ। ଏଇଟା ହେଉଛି ବେଙ୍ଗଲୋର ଏରିଆ ଭାଇ। ବେଙ୍ଗଲୋର ଏରିଆ ଯାହା ଯାହା ସବୁ ଯାହା ଯାହା ବଡ଼ ବଡ଼ ପ୍ଲେସ୍ ଅଛି, ଯେଉଁଟା ବଡ଼ ବଡ଼ ପାର୍କ ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବି ପୁରା, ଯଦି ଆପଣମାନେ ମୋତେ ସପୋର୍ଟ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବା, କମେଣ୍ଟ ତ ନିଶ୍ଚୟ ଦେଖିଦେବ ଭିଡ଼ିଓ କେମିତି ଲାଗିଲା, ଆଉ ସପୋର୍ଟ ଭାଇ କରିବ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଭାଇ। ଧନ୍ୟବାଦ।